ସାମୂହିକ ଅସ୍ତ୍ରବିରତି ପରେ ମାରିଉପୋଲ ସହର ଉପରେ ପୁଣି ରୁଷ ବୋମାବର୍ଷା କରିଛି। ଆମେରିକା ବାଇଡେନଙ୍କ ସହିତ କଥା ହୋଇଛନ୍ତି ଜେଲେନ୍ସ୍କି। ଆର୍ଥିକ ସୁରକ୍ଷାଗତ ସହାୟତା ଯୋଗାଇ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି 11 ଦିନରେ ପହଞ୍ଚିଛି। ରୁଷ ୟୁକ୍ରେନର ପ୍ରମୁଖ ସହର ଉପରେ ଆକ୍ରମଣ ଜାରି ରଖିଛି। ଏହାର ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଫୋନରେ କଥା ହୋଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କି। ୟୁକ୍ରେନକୁ ଆର୍ଥିକ ଏବଂ ସୁରକ୍ଷାଗତ ସହାୟତା ଯୋଗାଇ ଦେବା ପାଇଁ ବାଇଡେନଙ୍କ ନିକଟରେ ଜେଲେନ୍ସ୍କି ଦାବି କରିଛନ୍ତି। ଦ୍ୱିତୀୟ ଥର ପାଇଁ ଏହି ସପ୍ତାହରେ ଜେଲେନ୍ସ୍କି ବାଇଡେନଙ୍କ ସହିତ କଥା ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ରୁଷିଆ ଉପରେ ଲଗାଯାଇଥିବା କଟକଣା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆମେରିକା ରୁଷିଆର ଭିସା, ମାଷ୍ଟରକାର୍ଡକୁ ବାତିଲ କରିବା ନିଷ୍ପତ୍ତିକୁ ଜେଲେନ୍ସ୍କି ସ୍ୱାଗତ କରିଛନ୍ତି। ୟୁକ୍ରେନର ଜାପୋରିଜିଆରେ ଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ସ୍ଥିତି ନେଇ ଜେଲେନ୍ସ୍କିଠାରୁ ପଚାରି ବୁଝିଛନ୍ତି ବାଇଡେନ। ଜେଲେନ୍ସ୍କି ଏବଂ ପୁଟିନ ଅଧଘଣ୍ଟା ଧରି କଥା ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର ମୁଖ୍ୟ ସହରରେ ତାଙ୍କ ସେନା ମୁତୟନ ହୋଇଛନ୍ତି। 10 ଦିନରେ ଯୁଦ୍ଧରେ 10,000 ରୁଷ ସୈନ୍ୟ ପ୍ରାଣ ହରାଇଥିବା ଜେଲେନ୍ସ୍କି କହିଛନ୍ତି।